ତୁରନ୍ତ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବା ସହ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦେଲା ପ୍ରତିଶ୍ରୁତି। ପିପିଲି ଡାକ୍ତରଖାନାର ଦୁରାବସ୍ଥାକୁ ନେଇ ଚାଲିଥିଲା ଆମରଣ ଅନଶନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନଶନକାରୀ।
72 ଘଣ୍ଟା ପରେ ଏଇ ଯେଉଁ ଆମରଣ ଅନଶନ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଶେଷ ସମସ୍ତ ପ୍ରକାର ସର୍ତ୍ତକୁ ଆମର ମାନି ନେଇଛନ୍ତି ଏବଂ ତାକୁ ଏନସିଓର କରିଛନ୍ତି ଯେ ସମସ୍ତ ପ୍ରକାର ସର୍ତ୍ତ ଶତ ପ୍ରତିଶତ ପୂରଣ ହେବ। କେବଳ ନିରାମୟରେ ଯେଉଁ 24 ଘଣ୍ଟା ସେବା ଯୋଗାଇ ଦେବା କଥା, ତାହାର 24 ଘଣ୍ଟା ନହେଲେ ବି କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ସମସ୍ତେ ମେଡ଼ିସିନ କିଭଳି ଭାବରେ ପାଇପାରିବେ ଆଉ ଯେଉଁ ଏମର୍ଜେନ୍ସି ଚିକିତ୍ସାଟା ସୁବିଧା ଭାବରେ ହେଇପାରିବ ବୋଲି ସେ ଏନସିଓର କରିଛନ୍ତି, ଚିଠି ଦେଇଛନ୍ତି। ସ୍ଥାନୀୟ ତହସିଲଦାର ନିଜେ ତାକୁ ଏନସିଓର କରୁଛନ୍ତି ଯେ ସେ ସମସ୍ତ ସୁବିଧା ସୁଯୋଗ ବିଗତ ଦିନରେ ଆଗାମୀ ଦିନରେ ସଦାବେଳେ ସ୍କାନରରେ ରହିବ ଏବଂ ତାକୁ ପରୀକ୍ଷା କରାଯିବ ଠିକ୍ ଭାବରେ ହେଉଛି କି ନାହିଁ। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି, ଆମେ ତାଙ୍କର କଥା ଉପରେ ବିଶ୍ୱାସ କରିଛୁ, ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ କରିଛୁ, ଏ କଥା ଶତ ପ୍ରତିଶତ ପାଳନ ହେବ ଏବଂ ରୋଗୀ ସେବା 24 ଘଣ୍ଟା ଏଠି ବ୍ୟାହତ ରହିବ। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅବସ୍ଥାରେ ମେଡ଼ିକାଲ ସୁସ୍ଥ ହୋଇକରି ଚାଲିବ। CDMO କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସେ ତାଙ୍କ ନିର୍ଦ୍ଦେଶକୁ। ତେଣୁ ତାଙ୍କ ନିର୍ଦ୍ଦେଶ ଗୋଟେ କାଗଜର ରଦି କାଗଜ ଥିଲା ବୋଲି ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ। ତେଣୁ ସେ କାଗଜର କିଛି ମୂଲ୍ୟ ନଥିଲା। ସେ ଗଲା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ଜିଲ୍ଲାପାଳଙ୍କର ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା ପରେ ଆଜି ଏ ଫଳାଫଳ ମିଳିଛି, ଯାହା ଗୋଟେ ସୁଫଳ ମିଳିଛି। ଆମେମାନେ ଏଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛୁ ଯେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଉ ବିଶ୍ୱାସ ବି ଆମେ ରଖୁଛୁ ଯେ ପ୍ରତିଶ୍ରୁତି ଶତ ପ୍ରତିଶତ କାମ ହେବ ଏବଂ ଲୋକମାନେ ସ୍ୱାସ୍ଥ୍ୟ ସେବା 24। ସରକାରୀ କ୍ୱାର୍ଟରକୁ ବେଆଇନ ଭାବରେ ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷ।
ଗତ 3 ଦିନ ହେଲା କିଛି ସ୍ଥାନୀୟ ଲୋକ ବସିଥିଲେ ପିପିଲି ହସ୍ପିଟାଲ ଆଗରେ, ଆପଣଙ୍କ ସମସ୍ତଙ୍କୁ ଜାଣିଛନ୍ତି। ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକା ଡାକ୍ତର ନିଯୁକ୍ତି ଦାବି କରିକିରି, ତାର ଯେଉଁ ଭ୍ୟାକେନ୍ସି ଅଛି ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ, ତାପରେ ଅନ୍ୟାନ୍ୟ ଯାହା ସୁବିଧା ଅସୁବିଧା ଅଛି ତାକୁ ସେଇଟା ଦାବି କରିକି ସେ ବସିଥିଲେ। ଯାହା ହଉ, ଆଜି ପ୍ରଶାସନ ତରଫରୁ ଯଥେଷ୍ଟ ଉଦ୍ୟମ ପରେ ସେମାନେ ତାଙ୍କର ୱିଥଡ୍ର କରିଛନ୍ତି, ଯେଉଁ ଆମରଣ ଅନଶନରେ ବସିଥିଲେ ୱିଥଡ୍ର କରିଛନ୍ତି। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଆମେ ମଧ୍ୟ ଫୋର୍ସ ରଖିଥିଲୁ ଏଠି, ଯେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ। ଆଉ ପରିଶେଷରେ ଯାହା ହଉ ସମାପ୍ତି ଘଟିଛି, ବହୁତ ଖୁସିର କଥା ଏଇଟା।
ମେଡ଼ିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ନିରାମୟ ଯୋଜନାରେ ଯେଉଁ ଯୋଜନା ସରକାରଙ୍କ ଅଛି ସେଇ ହିସାବରେ ତାଙ୍କୁ ସେବା ଦେବା ପାଇଁ ଡିମାଣ୍ଡ ହେଇଥିଲା ଏବଂ ଯେଉଁଟାକି ଫୁଲଫିଲ୍ କରାହେଇଛି। ନାଇଁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ତଥ୍ୟ ଦେଇକି ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଯେହେତୁ ଏଇଟା ହେଲ୍ଥ ଇସ୍ୟୁ ଥିଲା ପିପିଲିର, ସେମାନେ ରାଜି ହେଇନଥିଲେ ଏବଂ ଆଜି ଆମେ ଇନସିଓର କଲୁ ଯେ 24 ଘଣ୍ଟା ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ତାପରେ ସେ ଅନଶନ ଭଙ୍ଗ କରିଥିଲେ। ହଁ, ଆମେ ବିଭିନ୍ନ ପର୍ଯ୍ୟାୟରେ, ପର୍ଯ୍ୟାୟ ତ ଆମେ ଗଣିନୁ, ଲାଷ୍ଟ 3 ଦିନ ହେଲା ବିଭିନ୍ନ ସମୟରେ ସବୁ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ CDMO ବି ଆଲୋଚନା କରିଥିଲେ, କିନ୍ତୁ ସେ ଆଜି ଫାଇନାଲି ଏଗ୍ରି ହେଲେ। ଆଉ।